ବିଳମ୍ବିତ ରାତିରେ ଗାଡ଼ିକୁ ଅଟକାଇଲେ, ଯୁବତୀଙ୍କୁ ଅସଦାଚରଣ କଲେ ଏବଂ ପୁରୁଷ ବନ୍ଧୁଙ୍କୁ ନିସ୍ତୁକ ମାଡ଼ ମାରିଲେ। ଏଭଳି ଅମାନବୀୟ ଘଟଣା ଘଟିଛି କଟକ-ଚାନ୍ଦବାଲି ରାସ୍ତା ନିଶ୍ଚିନ୍ତକୋଇଲି ଥାନା ଅଧୀନ ସୁକରପଡ଼ା ପେଟ୍ରୋଲ ପମ୍ପ ନିକଟରେ। ଗତକାଲି କଟକ-ଚାନ୍ଦବାଲି ରାସ୍ତା ନିଶ୍ଚିନ୍ତକୋଇଲି ଥାନା ସୁକରପଡ଼ା ପେଟ୍ରୋଲ ପମ୍ପ ନିକଟରେ କାରରେ ଯାଉଥିବା ବେଳେ ଯୁବତୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ଅଟକାଇଥିଲେ। କିଛି ସମୟ ପାଇଁ ବିଶ୍ରାମ ନେବାକୁ ଚାହୁଁଥିଲେ, ଆଉ ଏତିକି ବେଳେ ପିଶାଚଙ୍କ ନଜର ପଡ଼ିଥିଲା ଏମାନଙ୍କ ଉପରେ। ଜଣେ କି ଦୁଇ ଜଣ ନୁହେଁ, ୬ ଜଣ ଅପରାଧୀ ଏକାଠି ହୋଇ ଯୁବତୀଙ୍କୁ ଅସଦାଚରଣ କରିଥିଲେ। ଗାଡ଼ିର କାଚ ଭାଙ୍ଗିଥିଲେ, ସାଙ୍ଗରେ ଥିବା ପୁରୁଷ ବନ୍ଧୁଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଜଣେ ଡିଏସ୍ପିଙ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କଟକ ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଇଛନ୍ତି।
ଆଜି ସକାଳେ ନିଶ୍ଚିନ୍ତକୋଇଲି ପୋଲିସ ଷ୍ଟେସନରେ ଗୋଟେ ସଙ୍ଗୀନ ଦଫାକୁ ନେଇକି ଗୋଟେ ମ୍ୟାଟର ରିପୋର୍ଟ ହେଇଥିଲା। ଆଉ ଭିକ୍ଟିମଙ୍କର ରିପୋର୍ଟ ଅନୁସାରେ ନିଶ୍ଚିନ୍ତକୋଇଲି ଥାନା କେସ୍ ନମ୍ବର 305/26 ରୁଜୁ କରାହେଇଛି ବିଭିନ୍ନ ସଙ୍ଗୀନ ଦଫାରେ। ଆଣ୍ଡ ୟାକୁ ନେଇକି ଘଟଣାର ଗୁରୁତ୍ୱତାକୁ ଦେଖିକି ଆମର ଜିଲ୍ଲାର ଗୋଟେ ଡିଏସ୍ପି ପାହ୍ୟାର, ଡିଏସ୍ପି ର୍ୟାଙ୍କର ଅଫିସରକୁ ଇନଭେଷ୍ଟିଗେସନର ଦାୟିତ୍ୱ ଦିଆହେଇଛି। ଆଣ୍ଡ ଆକ୍ୟୁଜ୍ ମାନଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ଆଉ ତାଙ୍କୁ ଆରେଷ୍ଟ କରିବା ପାଇଁ ମଲ୍ଟିପଲ୍ ଟିମ୍ସ ଏବେ କାମ କରୁଛନ୍ତି।
ବିଳମ୍ବିତ ରାତିରେ ଗାଡ଼ିକୁ ଅଟକାଇଲେ, ଯୁବତୀଙ୍କୁ ଅସଦାଚରଣ କଲେ ଏବଂ ପୁରୁଷ ବନ୍ଧୁଙ୍କୁ ନିସ୍ତୁକ ମାଡ଼ ମାରିଲେ। ଏଭଳି ଅମାନବୀୟ ଘଟଣା ଘଟିଛି କଟକ-ଚାନ୍ଦବାଲି ରାସ୍ତା ନିଶ୍ଚିନ୍ତକୋଇଲି ଥାନା ଅଧୀନ ସୁକରପଡ଼ା ପେଟ୍ରୋଲ ପମ୍ପ ନିକଟରେ। ଗତକାଲି କଟକ-ଚାନ୍ଦବାଲି ରାସ୍ତା ନିଶ୍ଚିନ୍ତକୋଇଲି ଥାନା ସୁକରପଡ଼ା ପେଟ୍ରୋଲ ପମ୍ପ ନିକଟରେ କାରରେ ଯାଉଥିବା ବେଳେ ଯୁବତୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ଅଟକାଇଥିଲେ। କିଛି ସମୟ ପାଇଁ ବିଶ୍ରାମ ନେବାକୁ ଚାହୁଁଥିଲେ, ଆଉ ଏତିକି ବେଳେ ପିଶାଚଙ୍କ ନଜର ପଡ଼ିଥିଲା ଏମାନଙ୍କ ଉପରେ। ଜଣେ କି ଦୁଇ ଜଣ ନୁହେଁ, ୬ ଜଣ ଅପରାଧୀ ଏକାଠି ହୋଇ ଯୁବତୀଙ୍କୁ ଅସଦାଚରଣ କରିଥିଲେ। ଗାଡ଼ିର କାଚ ଭାଙ୍ଗିଥିଲେ, ସାଙ୍ଗରେ ଥିବା ପୁରୁଷ ବନ୍ଧୁଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଜଣେ ଡିଏସ୍ପିଙ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କଟକ ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଇଛନ୍ତି।
ଆଜି ସକାଳେ ନିଶ୍ଚିନ୍ତକୋଇଲି ପୋଲିସ ଷ୍ଟେସନରେ ଗୋଟେ ସଙ୍ଗୀନ ଦଫାକୁ ନେଇକି ଗୋଟେ ମ୍ୟାଟର ରିପୋର୍ଟ ହେଇଥିଲା। ଆଉ ଭିକ୍ଟିମଙ୍କର ରିପୋର୍ଟ ଅନୁସାରେ ନିଶ୍ଚିନ୍ତକୋଇଲି ଥାନା କେସ୍ ନମ୍ବର 305/26 ରୁଜୁ କରାହେଇଛି ବିଭିନ୍ନ ସଙ୍ଗୀନ ଦଫାରେ। ଆଣ୍ଡ ୟାକୁ ନେଇକି ଘଟଣାର ଗୁରୁତ୍ୱତାକୁ ଦେଖିକି ଆମର ଜିଲ୍ଲାର ଗୋଟେ ଡିଏସ୍ପି ପାହ୍ୟାର, ଡିଏସ୍ପି ର୍ୟାଙ୍କର ଅଫିସରକୁ ଇନଭେଷ୍ଟିଗେସନର ଦାୟିତ୍ୱ ଦିଆହେଇଛି। ଆଣ୍ଡ ଆକ୍ୟୁଜ୍ ମାନଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ଆଉ ତାଙ୍କୁ ଆରେଷ୍ଟ କରିବା ପାଇଁ ମଲ୍ଟିପଲ୍ ଟିମ୍ସ ଏବେ କାମ କରୁଛନ୍ତି।
ବିଳମ୍ବିତ ରାତିରେ ଗାଡ଼ିକୁ ଅଟକାଇଲେ, ଯୁବତୀଙ୍କୁ ଅସଦାଚରଣ କଲେ ଏବଂ ପୁରୁଷ ବନ୍ଧୁଙ୍କୁ ନିସ୍ତୁକ ମାଡ଼ ମାରିଲେ। ଏଭଳି ଅମାନବୀୟ ଘଟଣା ଘଟିଛି କଟକ-ଚାନ୍ଦବାଲି ରାସ୍ତା ନିଶ୍ଚିନ୍ତକୋଇଲି ଥାନା ଅଧୀନ ସୁକରପଡ଼ା ପେଟ୍ରୋଲ ପମ୍ପ ନିକଟରେ। ଗତକାଲି କଟକ-ଚାନ୍ଦବାଲି ରାସ୍ତା ନିଶ୍ଚିନ୍ତକୋଇଲି ଥାନା ସୁକରପଡ଼ା ପେଟ୍ରୋଲ ପମ୍ପ ନିକଟରେ କାରରେ ଯାଉଥିବା ବେଳେ ଯୁବତୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ଅଟକାଇଥିଲେ। କିଛି ସମୟ ପାଇଁ ବିଶ୍ରାମ ନେବାକୁ ଚାହୁଁଥିଲେ, ଆଉ ଏତିକି ବେଳେ ପିଶାଚଙ୍କ ନଜର ପଡ଼ିଥିଲା ଏମାନଙ୍କ ଉପରେ। ଜଣେ କି ଦୁଇ ଜଣ ନୁହେଁ, ୬ ଜଣ ଅପରାଧୀ ଏକାଠି ହୋଇ ଯୁବତୀଙ୍କୁ ଅସଦାଚରଣ କରିଥିଲେ। ଗାଡ଼ିର କାଚ ଭାଙ୍ଗିଥିଲେ, ସାଙ୍ଗରେ ଥିବା ପୁରୁଷ ବନ୍ଧୁଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଜଣେ ଡିଏସ୍ପିଙ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କଟକ ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଇଛନ୍ତି।
ଆଜି ସକାଳେ ନିଶ୍ଚିନ୍ତକୋଇଲି ପୋଲିସ ଷ୍ଟେସନରେ ଗୋଟେ ସଙ୍ଗୀନ ଦଫାକୁ ନେଇକି ଗୋଟେ ମ୍ୟାଟର ରିପୋର୍ଟ ହେଇଥିଲା। ଆଉ ଭିକ୍ଟିମଙ୍କର ରିପୋର୍ଟ ଅନୁସାରେ ନିଶ୍ଚିନ୍ତକୋଇଲି ଥାନା କେସ୍ ନମ୍ବର 305/26 ରୁଜୁ କରାହେଇଛି ବିଭିନ୍ନ ସଙ୍ଗୀନ ଦଫାରେ। ଆଣ୍ଡ ୟାକୁ ନେଇକି ଘଟଣାର ଗୁରୁତ୍ୱତାକୁ ଦେଖିକି ଆମର ଜିଲ୍ଲାର ଗୋଟେ ଡିଏସ୍ପି ପାହ୍ୟାର, ଡିଏସ୍ପି ର୍ୟାଙ୍କର ଅଫିସରକୁ ଇନଭେଷ୍ଟିଗେସନର ଦାୟିତ୍ୱ ଦିଆହେଇଛି। ଆଣ୍ଡ ଆକ୍ୟୁଜ୍ ମାନଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ଆଉ ତାଙ୍କୁ ଆରେଷ୍ଟ କରିବା ପାଇଁ ମଲ୍ଟିପଲ୍ ଟିମ୍ସ ଏବେ କାମ କରୁଛନ୍ତି।